ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ରାଜ୍ୟବ୍ୟାପୀ ଗୋଟେ ଦିନ ପାଇଁ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନେଇ ବୈଠକ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୈଠକ କରାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ କିପରି ନିଜ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବେ, ସେ ନେଇ ଆଲୋଚନା କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ବୈଠକରେ ଅଭିଭାବକମାନେ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ମନ୍ତ୍ରୀ ନିବେଦନ କରିଥିବା ଜଣାପଡ଼ିଛି। କାଲି ବୈଠକ ହେଉଛି। ପରବର୍ତ୍ତୀ ଖବର। ଚିଟଫଣ୍ଡ ଠକେଇରେ ନିଜ ଟଙ୍କା ହରାଇଥିବା ହାଇଟେକ୍ ଗ୍ରୁପର ଜମାକାରୀମାନେ ସେମାନଙ୍କ ଜମାରାଶି ଖୁବ୍ ଶୀଘ୍ର ଫେରି ପାଇବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଟଙ୍କା ଫେରସ୍ତ ପାଇଁ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିବେ। ଏଥିପାଇଁ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ ହେଉଛି, ଯାହାକି ଏହି ପ୍ରକ୍ରିୟାରେ ହାଇଟେକ୍ ଗ୍ରୁପର ପ୍ରାୟ 80 କୋଟି ଟଙ୍କା ଜମାକାରୀମାନଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆସନ୍ତା 15 ତାରିଖରେ ଓଡ଼ିଶା ହାଇକୋର୍ଟରେ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ଼ରେ ହେବ ମାମଲାଗୁଡ଼ିକର ଶୁଣାଣି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରି ତରଫରୁ ଏସ୍ଓପି ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କୋଟିଆ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଆନ୍ଧ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଓଡ଼ିଶାର କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ତରଫରୁ ପଞ୍ଚାୟତ ନିର୍ବାଚନ କରାଇବା ନେଇ ଚାଲିଥିବା ପ୍ରସ୍ତୁତି ଉପରେ କୋର୍ଟ ସ୍ପଷ୍ଟୀକରଣ ମାଗିଛନ୍ତି। ଏହା ସହିତ ନିର୍ଦ୍ଧାରିତ ସମୟ ଭିତରେ ଜବାବ ଦାଖଲ କରିବାକୁ ମଧ୍ୟ ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 19 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି କହି ରଖୁଛି ଯେ ଦୀର୍ଘ ଦିନ ହେବ ଓଡ଼ିଶା ସୀମାନ୍ତ କୋଟିଆ ଅଞ୍ଚଳକୁ ଦାଖଲ କରିବାକୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯୋଜନା ଚାଲିଥିଲା। ପରବର୍ତ୍ତୀ ଖବର। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ କରିବ ବିଜେପି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ାଇକୁ ଆଉ ପାଦେ ଆଗାଇ ନେବ ରାଜ୍ୟ ବିଜେପି। ଏଥିପାଇଁ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା ଓ 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ଓ ରାଜପଥରେ 3 ଘଣ୍ଟା ଚକାଜାମ ଆନ୍ଦୋଳନ କରିବ ବୋଲି ଦଳ ଘୋଷଣା କରିଛି। ଏନେଇ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ରବି ନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ପୁଣି ରିମାଣ୍ଡରେ ଯିବେ ବାପ ପୁଅ। ଗନ୍ତୋଳ ପୋଲିସ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କୁ ଦିନିକିଆ ରିମାଣ୍ଡରେ ନେବେ। ରିମାଣ୍ଡରେ ନେଇ ଗନ୍ତୋଳ ଥାନାରେ ଜେରା କରାଯିବ। ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ଅନୁମତି ପରେ ବାପ ପୁଅଙ୍କୁ ବ୍ରହ୍ମପୁର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିଲା। ଠକେଇ ଅଭିଯୋଗରେ ଗନ୍ତୋଳ ଥାନାରେ ରହିଛି ତିନୋଟି ମାମଲା, ଯାହାକି ପୁଣି ଏବେ ରିମାଣ୍ଡରେ ଯିବେ, ଯାହାକି ଯିବେ ବାପ ପୁଅ। ଗନ୍ତୋଳ ପୋଲିସ ଅଭୟକାନ୍ତ ପାଠକ, ଆକାଶ ପାଠକଙ୍କୁ ଦିନିକିଆ ରିମାଣ୍ଡରେ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଲାଞ୍ଜିଗଡ଼ରେ ମାଓ ପୋଷ୍ଟର ଅଞ୍ଚଳରେ ଚାରି ଜଣଙ୍କୁ ଚେତାବନୀ ଦେଲା ଲାଲ ବାହିନୀ। ଏଥିରେ ଟାର୍ଗେଟରେ ଠିକାଦାର ଓ ରାଜନେତା। ଏହାକୁ ନେଇ ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଗାତାର ଭାବେ ଚାପ ପଡ଼ିବା ପରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପାଖାପାଖି 97% ଆକାଉଣ୍ଟକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି, ଯାହାକି ଇଲେକ୍ଟ୍ରୋନିକ୍ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରାଳୟ ଉସ୍କାଇବା ଭଳି କମେଣ୍ଟ ପୋଷ୍ଟ କରୁଥିବା ଆକାଉଣ୍ଟକୁ ବ୍ଲକ୍ କରିବାକୁ କହିଥିଲା, ଯାହା କୃଷକଙ୍କ ନରହଂସ ଭଳି ହାସଟ୍ୟାଗ୍ ବ୍ୟବହାର କରୁଥିଲେ। ଏସବୁ ବନ୍ଦ କରିବାକୁ କୁହାଯାଇଥିଲା। ମିଳିଥିବା ସୂଚନା ମୁତାବକ କେନ୍ଦ୍ର ସରକାର ଦୁଇଥର ପ୍ରାୟ 1435 ଏଇଭଳି ଆକାଉଣ୍ଟକୁ ଚିହ୍ନଟ କରି ବନ୍ଦ କରିବାକୁ କହିଥିଲେ। ଆଉ ଏବେ କମ୍ପାନୀ 1398 ଆକାଉଣ୍ଟକୁ ବନ୍ଦ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପୁଣି ଥରେ ଚାଇନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛି। ଗଣମାଧ୍ୟମର ସୂଚନାରୁ ଜଣାପଡ଼ିଛି କି ଦୁଇ ଦେଶ ମଧ୍ୟରେ ଆପୋଷ ବୁଝାମଣା କଥା ହେବା ପରେ 2 ଦିନ ମଧ୍ୟରେ ଚାଇନା ପାଖାପାଖି 200ରୁ ଅଧିକ ଟ୍ୟାଙ୍କ ସୀମାରୁ ହଟାଇ ଦେଇଛି। ଅନୁମାନ କରାଯାଉଛି କି ଆସନ୍ତା 15 ଦିନ ମଧ୍ୟରେ ଚାଇନା ପଙ୍ଗୋଙ୍ଗ ଲେକ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେବ। ଯଦି ଏହା ଖାଲି କରାଗଲା, ଏହାପରେ ଭାରତ ସରକାର ଅନ୍ୟ ଅଞ୍ଚଳକୁ ଖାଲି କରିବାକୁ କହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସାମାଜିକ ଗଣମାଧ୍ୟମକୁ ସରକାରଙ୍କ ଚେତାବନୀ, ବେପାର କରି ଟଙ୍କା କମାଅ, କିନ୍ତୁ ଭାରତୀୟ ନିୟମ କାନୁନ ମାନ।
ଆଜି ସଂସଦର ପ୍ରଶ୍ନକାଳ ବେଳେ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ସମ୍ପର୍କରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଯଦି ସାମାଜିକ ଗଣମାଧ୍ୟମ ଗୁଡ଼ିକର ଅପବ୍ୟବହାରରେ ଭୁଲ ଖବର ପ୍ରସାରଣ ଦ୍ୱାରା ହିଂସାକାଣ୍ଡକୁ ଉସ୍କାଯାଏ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କଡ଼ା ଚେତାବନୀ ଦେଇଛନ୍ତି। ବିଶେଷ କରି ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ପରି ସାମାଜିକ ଗଣମାଧ୍ୟମ ଗୁଡ଼ିକର ନାମ ଉଲ୍ଲେଖ କରି ସେ ଏଭଳି କହିଛନ୍ତି। ସମସ୍ତ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବାଲେଶ୍ୱର ସୋର ମଙ୍ଗଳପୁର ରାସ୍ତା ଅଙ୍ଗୁଳା ଛକରେ ଦୁର୍ଘଟଣା ପରେ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହିତ ପୁଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି। ପଥର ମାଡ଼ରେ 7 ଜଣ ପୁଲିସ କନେଷ୍ଟବଳ ଓ ଅଫିସର ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରେ ପୁଲିସ ଲାଠିମାଡ଼ରେ 3 ଜଣଙ୍କର ଆହତ ହୋଇଥିବା ଜଣାପଡ଼ିଛି। ଯାହାକି ଗତକାଲି ବିଳମ୍ବିତ ରାତିରେ ଅଙ୍ଗୁଳା ଛକଠାରେ ଯାହାକି ଡମ୍ଫର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ବିରୋଧ କରି ଏବେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ବର୍ଷ 2021ରେ ଭାରତରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ହାରାହାରି ବେତନ 6.4% ବଢ଼ିବା ନେଇ ଆକଳନ କରାଯାଉଛି। ୱିଲିସ୍ ଟାୱାର ୱିନ୍ସ ରିପୋର୍ଟ ମୁତାବକ 2020ରେ ବେତନ ବୃଦ୍ଧି 5.9% ରହିଥିଲା। ଚଳିତ ବର୍ଷ ଏଥିରେ ସାମାନ୍ୟ ବୃଦ୍ଧି ନେଇ ଆଶା କରାଯାଉଛି, ଯାହାକି 6.4% ଯାହାକି କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ନେଇ ସୂଚନା ମିଳୁଛି। ସେହିଭଳି ଏସିଆ ପ୍ରାନ୍ତରେ ମହାସାଗରୀୟ ଅଞ୍ଚଳରେ ଯାହାକି 6.5% ବଢ଼ିଥିବା ନେଇ ଆକଳନ କରାଯାଉଛି। ସେହିପରି ସିଙ୍ଗାପୁରରେ 3.5, ଚାଇନାରେ 6.0%, ସେହିପରି ହଂକଂରେ 3% ଯାହାକି କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଏବେ ରେଲୱେରେ ଭ୍ୟାକେନ୍ସି ଆସିଛି। ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ସର୍ବନିମ୍ନ ମ୍ୟାଟ୍ରିକ୍ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଯାହାକି ସୁଯୋଗ ନେଇ ଆବେଦନ କରିପାରିବେ। ପ୍ରାୟ 2532ଟି ପଦବୀ ଯାହାକି ରହିଛି। ଏଥିରେ ଯାହାକି ଆବେଦନ ପ୍ରକ୍ରିୟା 2021 ଫେବୃଆରୀ 6 ତାରିଖଠାରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଯାହାକି ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବେ। ଏହାର ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ ମାସ 5 ତାରିଖ ରହିଛି। ତ ଆରି ଭିତରେ ଯେଉଁ ସବୁ ଦଶମ ପିଲା ଅଛନ୍ତି, ଆପଣ ଆବେଦନ କରିପାରିବେ। ଭ୍ୟାକେନ୍ସିର ଯେଉଁ ରହିଛି 2532ଟି ପଦବୀ ରହିଛି। ତ ଏଇଠି କହି ରଖୁଛି, ଏଥିରେ ୱେବସାଇଟ୍ଟି ରହିଛି www.rrccr.com ରହିଛି। ଏହି ୱେବସାଇଟ୍ରେ ଯାଇକି ଆପଣ ଆବେଦନ କରିବା ପାଇଁ ପଡ଼ିବ। ଏଥିରେ ବୟସ ସୀମା ରହିଛି 15ରୁ 24 ବର୍ଷ। ଏହାରି ଭିତରେ ପିଲାମାନେ ଆବେଦନ କରିପାରିବେ। ସେହିପରି ଜେନେରାଲ ଓ ଓବିସି ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ଯାହାକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳାମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଜି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଆଦି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏଣୁ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଓ ଜଗତସିଂହପୁର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାକି ଏହିପରି ଏବେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲାମାନଙ୍କରେ ଏବେ ଘନ କୁହୁଡ଼ି ଦେଖାଯିବ। ଗାଡ଼ି ଚଲାଉଥିବା ଲୋକ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ମିଳିବ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା। ଦୀର୍ଘଦିନ ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାର କିସ୍ତି ଚାଷୀଙ୍କୁ ମିଳିବାକୁ ଯାଉଛି। 2019 ଜୁନ୍ ପରଠାରୁ କାଳିଆ ସହାୟତା ମିଳିନଥିବାରୁ ଏହାକୁ ନେଇ ବିରୋଧୀଙ୍କ ସମାଲୋଚନା ହେଉଥିବା ରାଜ୍ୟ ସରକାରଙ୍କ ଆଜି ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡେବିଟ୍ ଜରିଆରେ ବାଣ୍ଟିବେ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଅର୍ଥ ସିଧାସଳଖ ଦିଆଯିବ। ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କିଛି ନୂତନ ଯୋଜନା ଓ ପ୍ରକଳ୍ପମାନ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ରାଜ୍ୟର 53 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇବା ପାଇଁ ଯୋଜନା ରହିଛି। ଏନେଇ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଚାଷୀମାନେ ତାଙ୍କର ବାକିଆ ପ୍ରାପ୍ତ ପାଇବେ ବୋଲି କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ରାଜ୍ୟରେ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଚାଷୀ ଅଯୋଗ୍ୟ ନେଇ ଅଭିଯୋଗ ରହିଥିଲା। ଏହାକୁ ଯାଞ୍ଚ କରିବା ପରେ ପ୍ରାୟ 39,000 ଚାଷୀ ବାଦ୍ ପଡ଼ିଛନ୍ତି। ଯାହାକି ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଟଙ୍କା ହସ୍ତାନ୍ତର କରିବେ ବୋଲି କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଯାହାକି କାଲି ସନ୍ଧ୍ୟା ବେଳକୁ ପୁଣି ଟଙ୍କା ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ଆମ ଓଡ଼ିଶାରେ 53 ଲକ୍ଷ ଚାଷୀଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। କେବଳ ବାଦ୍ ପଡ଼ିଛନ୍ତି 39,000 ଚାଷୀ, ଅଯୋଗ୍ୟ ଚାଷୀ। ଆଉ ସବୁ ଚାଷୀ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 58 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,36,042କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,900 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,900 ଟଙ୍କା ଥିବାବେଳେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,550 ଟଙ୍କା ଥିବାବେଳେ 48,600 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୁଦ୍ଧରେ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ ୟୁନିୟନ। ମାର୍ଚ୍ଚ ମାସ 15 ଏବଂ 16 ତାରିଖରେ ସାରା ଦେଶରେ ବ୍ୟାଙ୍କ ସେବା ବନ୍ଦ କରି ଧର୍ମଘଟ କରିବାକୁ ବ୍ୟାଙ୍କ ୟୁନିୟନମାନେ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ବଜେଟରେ କେତେକ ରାଷ୍ଟ୍ରୀୟ ବ୍ୟାଙ୍କକୁ ଘରୋଇକରଣ କରାଯିବ ବୋଲି ଘୋଷଣା କରିଥିଲେ। ଏହା ସହିତ ଏହାକୁ ବ୍ୟାଙ୍କ ୟୁନିୟନମାନେ ତୀବ୍ର ବିରୋଧ କରିଛନ୍ତି। ଏଥିପାଇଁ United Forum of Bank Unions ପକ୍ଷରୁ ଆସନ୍ତା ମାସ ମାର୍ଚ୍ଚ ମାସ 15 ଏବଂ 16 ତାରିଖରେ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଆସିଛି ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଅଲରେଡ଼ି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଲରେଡ଼ି ଖୋଲି ସାରିଛି। ଏବେ ରିସେଣ୍ଟ ମଧ୍ୟ ନବମ ଏବଂ ଯାହାକି ଏକାଦଶ ଶ୍ରେଣୀ ମଧ୍ୟ ଖୋଲି ସାରିଛି। ତ ଆରି ଭିତରେ ଏବେ ଯେଉଁ ବାକି ଅଛି ପ୍ରଥମ ଏବଂ ଅଷ୍ଟମ ଶ୍ରେଣୀ, ଯାହାକି ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଯାହାକି ଏବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ସାରିଛି। ଯାହାକି ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ବାକି ରହିଛି, ଯାହାକି ଏଇ ସରସ୍ୱତୀ ପୂଜା ପରେ, ମାନେ 22 ଏବଂ 23 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଏଇ ଦୁଇଟି ଡେଟ୍ରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଖୋଲିବା ନେଇ। ଯାହାକି ଏସ୍ଓପି ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଲାମାନଙ୍କ ସ୍କୁଲ ଖୋଲିବା ନେଇ। ପରବର୍ତ୍ତୀ ଖବର। ଜିଏସ୍ଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକା ଜାମ୍ ଘୋଷଣା କରିଥିବା ଭାବେ ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆସନ୍ତା ଫେବୃଆରୀ 15 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। 15 ତାରିଖ ଦିନ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟବାସୀ ଏହି ବନ୍ଦକୁ ସହଯୋଗ କରନ୍ତୁ ବୋଲି ସେ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଲିଟର ଉପରେ 20 ପଇସା ବଢ଼ିଥିବା ବେଳେ ଏବେ ପେଟ୍ରୋଲ ଲିଟରକୁ ଅଛି ଆଜି ଭୁବନେଶ୍ୱରରେ 88 ଟଙ୍କା 54 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 85 ଟଙ୍କା 2 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।